ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅକ୍ସିଜେନ୍ ପାଇଁ ମରୁଛନ୍ତି ରୋଗୀ। ସଙ୍ଗୀନ ଅଭିଯୋଗ ଆଣିଲେ କୁକୁଡ଼ାଖଣ୍ଡିର ଜିଲ୍ଲା ପରିଷଦ ସଭ୍ୟ। ନିଜ ବନ୍ଧୁଙ୍କୁ ଅକ୍ସିଜେନ୍ ମିଳୁନଥିବା ଦେଲେ ଉଦାହରଣ। ମେଡିକାଲ ଅଧୀକ୍ଷକ କହିଲେ ଅକ୍ସିଜେନର ଅଭାବ ନାହିଁ, ଘଟଣାର ତଦନ୍ତ ହେବ। ରାଜଧାନୀବାସୀଙ୍କର ବଢ଼ିଛି ଇମ୍ୟୁନିଟି। 1.4% ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ସେରୋ ସର୍ଭେରେ ଜଣାପଡ଼ିଥିବା ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା। 16ରୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। ସେପଟେ ବ୍ରହ୍ମପୁରରେ ଚାଲିଛି ନମୁନା ସଂଗ୍ରହ। ରାଜ୍ୟରେ କରୋନା ମୃତ୍ୟୁର ଡବଲ ସେଞ୍ଚୁରୀ। ଆଜି 10 ମୃତ୍ୟୁ ସହ 207କୁ ବଢ଼ିଲା ସଂଖ୍ୟା। ଗଞ୍ଜାମ ଓ ରାୟଗଡ଼ାରୁ 3 ଲେଖାଏଁ ଓ ଗଜପତିରୁ ଗଲା 2 ଜୀବନ। ଆଜି 1384 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ 18 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 52,900ରୁ ଅଧିକ ସଂକ୍ରମିତ ଚିହ୍ନଟ, 771 ମୃତ। ମୋଟ ମୃତ୍ୟୁ ସଂଖ୍ୟା 38,000 ପାର। ଭାରତରେ ଅକ୍ସଫୋର୍ଡର କରୋନା ଟିକା ପରୀକ୍ଷାକୁ ମିଳିଲା ଅନୁମତି। ପରୀକ୍ଷା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ଦେଲେ ଡିସିଜିଆଇ। କୋଭିସିଲ୍ଡ ଭ୍ୟାକ୍ସିନ୍ର ହେବ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ରାଜଧାନୀରେ ମାତିଛନ୍ତି ତେଲମଖା ଲୁଟେରା। 8 ଲୁଟେରାଙ୍କୁ ଧରି ବିପୁଳ ଚୋରା ମାଲ ଜବତ କଲା ସ୍ପେଶାଲ ସ୍କ୍ୱାଡ୍। 70 ମୋବାଇଲ, 23ଟି ଲାପଟପ୍, 9ଟି ଚୋରା ବାଇକ୍ ଜବତ। ଲୋକଙ୍କ କବଳରୁ ଖସିବାକୁ ଦେହରେ ତେଲ ମାଖି ଲୁଟୁଥିଲେ। ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ହାଇକୋର୍ଟରେ ଆବେଦନ। ଦାୟର ହେଲା ଦୁଇଟି ପୃଥକ ଜନସ୍ୱାର୍ଥ ମାମଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦେବାକୁ ପିଟିସନରେ ଉଲ୍ଲେଖ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଖୋଲିବାକୁ ନିବେଦନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ତଦନ୍ତକୁ ନେଇ ଟଣାଓଟରା। ମୁମ୍ବାଇରେ ପାଟନା ଏସ୍ପିଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନରେ ରଖିଲା ବିଏମ୍ସି। ଯାହା ହେଲା ଠିକ୍ ହୋଇନି କହିଲେ ମୁଖ୍ୟମନ୍ତ୍ରୀ ନୀତିଶ। ବିହାର ଡିଜିପି କହିଲେ ମହାରାଷ୍ଟ୍ର ପ୍ରତିପକ୍ଷଙ୍କ ସହ ହେବ ଆଲୋଚନା। ମୁମ୍ବାଇ ପୋଲିସ କମିଶନର କହିଲେ ଠିକ୍ ଚାଲିଛି ତଦନ୍ତ। ଦିନକ ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ଆଜିଠୁ ଆରମ୍ଭ ହେଲା ତିନିଦିନିଆ ଭୂମି ପୂଜନ ଉତ୍ସବ। 2000 ସ୍ଥାନରୁ ଆସିଛି ପବିତ୍ର ଜଳ ଓ ମାଟି। ଶ୍ରୀରାମଙ୍କ ନାମ ଉଚ୍ଚାରଣରେ ପ୍ରକମ୍ପିତ ଅଯୋଧ୍ୟା ନଗରୀ।